ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀମାନଙ୍କ ପାୱାର ସୋ। ହଜାର ହଜାର ସମର୍ଥକଙ୍କୁ ଧରି ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ନାମାଙ୍କନ ଦାଖଲ କରୁଛନ୍ତି, କାରଣ ଲୋକଙ୍କର ନଜର ଥାଏ କାହାର ନାମାଙ୍କନ ଶୋଭାଯାତ୍ରା କେମିତି ରହିଛି। ଆଜି ବରଗଡ଼ରୁ ଦେବଗଡ଼, କେନ୍ଦୁଝରରୁ କଟକ ଯାଏ ଦୁଲୁକୁଥିଲା ଆଜି ପ୍ରାର୍ଥୀପତ୍ର ଦାଖଲର ମାହୋଲ।
ଦୁଲୁକିଥିଲା ବରଗଡ଼ ସହର। ଜଣକ ପରେ ଜଣେ ପ୍ରାର୍ଥୀ ଶୋଭାଯାତ୍ରା କରି ଆସୁଥିଲେ। ସତେ ଯେମିତି ମେଢ଼ ଆସୁଥିଲା। ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ ପ୍ରାର୍ଥୀ। ପ୍ରଥମେ ନଜର ପକାଇବା ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ଶୋଭାଯାତ୍ରା ଉପରେ। ଲୋକମଣ୍ଡପ ପଡ଼ିଆରୁ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ପ୍ରଦୀପ ପୁରୋହିତ। ସାଙ୍ଗରେ ଥିଲେ ବରଗଡ଼, ଭଟଲି, ଅତାବିରାର ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ନିହାର ରଞ୍ଜନ ମହାନନ୍ଦ। ଭଟଲି ଆସନ ପାଇଁ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି।
ଉତ୍ସାହ ଉଦ୍ଦୀପନା ଭରିକି ଲୋକେ ମାତିଛନ୍ତି। ଆଜିର ଶୋଭାଯାତ୍ରା ପ୍ରମାଣିତ କରୁଛି ଆଗାମୀ ଦିନରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ଡବଲ ଇଞ୍ଜିନର ସରକାର ହେବ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବରଗଡ଼ ବିଜେପୁରର ବିଜେଡି ପ୍ରାର୍ଥୀ ରୀତା ସାହୁ। ସାଇକ୍ରିଷ୍ଣା ପ୍ୟାଲେସରୁ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହ ସହର ପରିକ୍ରମା କରି ସେ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ସମୟରେ ବିଜେଡି ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କ ସହ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଅତାବିରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଭିଷେକ ସେଠ ମଧ୍ୟ ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ସେ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଥିଲେ। ଏହାପରେ ନାମାଙ୍କନ ଦାଖଲ କରିଥିଲେ।
ହଜାର ହଜାର କର୍ମୀ ମୋର୍ ସାଙ୍ଗରେ, ହଜାର ମାନେ 20-25 ହଜାର କର୍ମୀ ମୋର୍ ସାଙ୍ଗରେ ଆଜି ଏହି ଶୁଭ ଲଗ୍ନରେ ନାମାଙ୍କନ ପତ୍ର ଦାଖଲ କରବାର୍ ଲାଗି ମୋର୍ ସାଙ୍ଗେ ଆସିଛନ୍। ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳକୁ କେତେ ପସନ୍ଦ କରୁଛନ୍, ଆଉ ଆମର ବିଜେପୁର ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟରେ ହ୍ୟାଟ୍ରିକ୍ ବିଜୟ ହେବ।
ଦେବଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ସେମ୍ ହେମ୍ବ୍ରମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେମ୍ ହେମ୍ବ୍ରମ।
ଦେବଗଡ଼ ଯୁବକମାନଙ୍କର ବେକାରୀ ସମସ୍ୟା ଦୂର ପାଇଁ, ଦେବଗଡ଼ ଡାକ୍ତର ସମସ୍ୟା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ, ଶିକ୍ଷା ସମସ୍ୟା ପାଇଁ, ଏସବୁ ପାଇଁ ଆମେ ଲଢ଼େଇ କରୁଛୁ। ଆଉ ଆପଣମାନେ ଜାଣିପାରୁଥିବେ ଯେଉଁ ଝଡ଼ ବତାସ ଆସିଛି, ଏ ଝଡ଼ ବତାସରେ ବିଜେଡ଼ି ଓ ବିଜେପି କୁଆଡ଼େ ଉଡ଼ିଯିବେ, ତାଙ୍କର ଦେଖା ଦର୍ଶନ ମିଳିବ ନାହିଁ।
କେନ୍ଦୁଝର ବିଧାନସଭା ସଂରକ୍ଷିତ ଆସନ ପାଇଁ ବିଜେଡି ପ୍ରାର୍ଥିନୀ ମୀନା ମାଝୀ ନାମାଙ୍କନ ଦାଖଲ କରିଛନ୍ତି। ସ୍ଥାନୀୟ କାଳିପଡ଼ିଆଠାରୁ ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଶାଳ ଜନ ସମୁଦ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଆଜି ବହୁତ ଖୁସି ଲାଗୁଛି ଲୋକଙ୍କର ସମର୍ଥନ ଦେଖି।
ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ବାରବାଟୀ କଟକ ବିଧାନସଭା ଆସନ ପାଇଁ ପ୍ରଥମ ପ୍ରାର୍ଥୀ ଭାବେ ଆଜି ପ୍ରକାଶ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ପଟୁଆରରେ ଆସି ସେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ପଟୁଆର ବାହାରିବା ଆଗରୁ ପ୍ରକାଶ ବେହେରା ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
ଆମର ସମସ୍ତ କର୍ମକର୍ତ୍ତାମାନେ, ସମସ୍ତ ନେତୃତ୍ୱ ଏବଂ କଟକ ସହରର ଆମକୁ ଭଲ ପାଉଥିବା, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ବାବୁଙ୍କ କାର୍ଯ୍ୟଧାରାକୁ ପସନ୍ଦ କରୁଥିବା ସବୁ ବ୍ୟକ୍ତିବିଶେଷ ଅତ୍ୟନ୍ତ ଜୋସ୍ରେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ଲଢ଼େଇ ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ବିଜୁ ଜନତା ଦଳର ଚମ୍ପୁଆ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସନାତନ ମହାକୁଡ଼ ଆଜି ନାମାଙ୍କନ ଭରିଛନ୍ତି। ଚମ୍ପୁଆ ଷ୍ଟାଡିୟମ ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ସନାତନ, ଯେଉଁଥିରେ ସାମିଲ ହୋଇଥିଲେ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ଜିଲ୍ଲା ବିଜେଡି ସଭାପତି କୁଶ ଆପଟ ଏବଂ ଶହ ଶହ କର୍ମୀ ଓ ସମର୍ଥକ।
ଟକ୍କର ମୋ ସାଙ୍ଗରେ କାହାରି ହେବ ନାହିଁ। ତାଙ୍କର ସମସ୍ତେ ହେଉଛି ଯେହେତୁ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ହେଉଛି ମାନେ ପ୍ରାର୍ଥୀପତ୍ର ଦାଖଲ ହେଉଛି, ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବେ, ଦଳରୁ ବି ହେଇପାରିବେ। ତେଣୁ ହେଉଛି ମୋର ଯାହା ହେଉଛି ଦେଖାଯାଉଛି, ଆପଣମାନଙ୍କୁ ବି ଭଲ ଜଣା, ମୋର ସାଙ୍ଗରେ କାହାର ଟକ୍କର ହେବନି।
ବିଜେପି ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ, କେନ୍ଦ୍ର ଇସ୍ପାତ ଓ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ମୁଁ ଜିତିବିନି, ଲୋକମାନେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ ଦଳର ନାଁ ନୁହଁ। ଆଜି ଇଏ ଗୋଟେ ସାଧାରଣ ଲୋକର ଆନ୍ଦୋଳନ। ସେ ଆନ୍ଦୋଳନରେ ସମସ୍ତେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ତିଆରି ହୁଏ, ସେଥିରେ ମୁଁ ମଧ୍ୟ ସେବା କରିବାର ସୁଯୋଗ ପାଇବି।
लोगों में बहुत उत्साह का वातावरण है। राज्य में सत्ता परिवर्तन के लिए लोग बहुत आतुर हैं और निश्चित तौर से देश में तो मोदी जी आने वाले हैं, परंतु राज्य में भी लोग सत्ता परिवर्तन चाहते हैं।
ପ୍ରାର୍ଥୀପତ୍ର ଦାଖଲ ସମୟରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ। ଏହାପରେ ପୁଣି ଜମିବ ପ୍ରଚାର। Bureau report, news 7।